ପଶ୍ଚିମ ଓଡ଼ିଶାର ସ୍ୱାଭିମାନର ପର୍ବ ନୂଆଖାଇ। ଗତକାଲି ସମଗ୍ର ଭାରତବର୍ଷର ଗ୍ରାମରୁ ସହର ସମସ୍ତ ଶିକ୍ଷାନୁଷ୍ଠାନମାନଙ୍କରେ ଅଗ୍ରପୂଜ୍ୟ ଗଣେଶଙ୍କ ପୂଜା ହର୍ଷ ଉଲ୍ଲାସରେ ପାଳିତ ହୋଇଯାଇଛି। ଆଜି ପଞ୍ଚମୀ ତିଥିରେ ବିଶେଷ କରି ପଶ୍ଚିମ ଓଡ଼ିଶାରେ ନୂଆଖାଇ ପର୍ବ ଆନନ୍ଦରେ ପାଳନ ହୋଇଆସୁଛି। କଳାହାଣ୍ଡି ଜିଲ୍ଲାର ଗଡ଼ଜାତ ଅଞ୍ଚଳ ଛାଡ଼ିଦେଲେ ବାକି ସବୁ ଅଞ୍ଚଳରେ ସମସ୍ତେ ନିଜେ ନିଜ ପରିବାର ଓ ସମାଜ ସହିତ ନବାନ୍ନ ଗ୍ରାମର ଦେବାଦେବୀ ଓ ଘର ଇଷ୍ଟଙ୍କୁ ଶୁଭ ଲଗ୍ନରେ ଅର୍ପଣ କରି ସମସ୍ତେ ଗୋଟିଏ ସ୍ଥାନରେ ବସିଥାନ୍ତି ଏବଂ ପରିବାରର ବୟୋଜ୍ୟେଷ୍ଠ ମୁରବୀ ଦେବାଦେବୀ ଓ ନିଜ ଇଷ୍ଟ ଦେବତାଙ୍କୁ ଅର୍ପଣ ହୋଇଥିବା ନୂଆ ଧାନର ଚୂଡ଼ାକୁ ସମସ୍ତଙ୍କୁ ଖାଇବା ପାଇଁ ଦିଅନ୍ତି। ନୂଆ ଖାଇସାରିବା ପରେ ଦେବାଦେବୀଙ୍କୁ ମୁଣ୍ଡିଆ ମାରିବା ପରେ ସମସ୍ତେ ସମସ୍ତଙ୍କୁ ନୂଆଖାଇ ଜୁହାର କରିଥାନ୍ତି। କିଛି ଗାଁରେ ଗ୍ରାମର ସମସ୍ତେ ଗୋଟିଏ ସ୍ଥାନରେ ନୂଆ ଖାଇଥାନ୍ତି। ରାମପୁରରେ ମଧ୍ୟ କିଛି ପରିବାର ଗୋଟିଏ ଜାଗାରେ ସମସ୍ତେ ଏକତ୍ରିତ ହୋଇ ନୂଆ ଖାଇଥାନ୍ତି। ସେହିପରି କୁସୁମ ନଗର ସ୍ଥିତ ଶ୍ରୀ ଜଗନ୍ନାଥ ସାହୁ ଓ ପ୍ରକାଶ ଚନ୍ଦ୍ର ସାହୁଙ୍କ ପରିବାର ଅଞ୍ଚଳ ପାଇଁ ଉଦାହରଣ। ବାପାଙ୍କ ପରି ଅଦ୍ୟାବଧି ଏକତ୍ରିତ ହୋଇ ଛଅ ଭାଇଙ୍କ ପରିବାର 35 ଜଣ ଗୋଟିଏ ସ୍ଥାନରେ ନୂଆଖାଇ ଆସୁଛନ୍ତି। ନୂଆଖାଇ ହେଉଛି କୃଷିଭିତ୍ତିକ ଓ ଭାଇଚାରାର ଗଣପର୍ବ। ସମସ୍ତଙ୍କୁ 2025 ନୂଆଖାଇର ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭକାମନା। ନୂଆଖାଇ ଜୁହାର। ପଶ୍ଚିମ ଓଡ଼ିଶା ଜୋନାଲ ହେଡ୍ ଉଦ୍ଧବ ପଣ୍ଡାଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।